ସେ ଆନ୍ଦୋଳନର ଯେଉଁଭଳି ଭାବରେ ଏ ସରକାର ଉପରେ ବହୁତ ବଡ଼ ପ୍ରେସର ପଡ଼ିଛି, ଯାହା ଫଳରେ ଆଜି ସ୍ୱୟଂ ମନ୍ତ୍ରୀ ସିଏ ଆଜି ଆପଣମାନଙ୍କ ବିଷୟରେ ଶୁଣିବା ପାଇଁ ଡାକିଥିଲେ, ଆଲୋଚନା କରିବା ପାଇଁ। ଏବଂ ସେ ଆଲୋଚନାରେ ଆମେ ଯେଉଁମାନେ ଯାଇଥିଲୁ, ଆପଣଙ୍କର ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର ସଂଗଠନ ସମ୍ପାଦିକା ଅଞ୍ଜଳି ଭଉଣୀ, ଅଞ୍ଜଳି ପଟେଲ, ଆପଣଙ୍କର ରାଜ୍ୟ ସଭାପତି ସୁମିତା ମହାପାତ୍ର, ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ, ଭାରତୀୟ ମଜଦୁର ସଂଘର ସଂଗଠନ ସମ୍ପାଦକ ଗିରୀଶ ମହନ୍ତ, ଗିରୀଶ ଭାଇ ମଧ୍ୟ ଥିଲେ, ମୁଁ ମଧ୍ୟ ଥିଲି। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ମନ୍ତ୍ରୀ କହୁଥିଲେ ଯେ, ତାଙ୍କ ଅଫିସର କହୁଥିଲେ, ମନ୍ତ୍ରୀ କୁଆଡେ ପୁରୀ ଯିବେ, ତାଙ୍କର କାମ ଅଛି, 10 ମିନିଟ ଆଲୋଚନା କରିକି ପଳେଇବେ। କିନ୍ତୁ ମନ୍ତ୍ରୀ ଆମ ସହିତ 2 ଘଣ୍ଟା ବସିବା ପାଇଁ ବାଧ୍ୟ ହେଲେ। ତା କାରଣ ହଉଛି ଆପଣମାନେ। ଆପଣମାନେ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ଏ ଆନ୍ଦୋଳନକୁ ଚଲେଇ ରଖିଛନ୍ତି, ଇଏ ପ୍ରେସର ବିଲ୍ଡ ହେଇଯାଇଛି ତାଙ୍କ ଉପରେ, ତାଙ୍କ ଉପରେ ଚାପ ହେଇଯାଇଛି ସରକାରଙ୍କ ଉପରେ। ସେଥିପାଇଁ ବାଧ୍ୟ ହେଲେ 2 ଘଣ୍ଟା 2 ଘଣ୍ଟା ଧରିକି ଆଲୋଚନା କରିବା ପାଇଁ। ପ୍ରତ୍ୟେକ ଯୋଉ ଆପଣଙ୍କର 8 ଦଫା ଦାବି ରହିଛି, ଗୋଟେ ଗୋଟେ ଦାବି ସମ୍ପର୍କରେ ଯେତେବେଳେ ଆପଣଙ୍କର ଅଙ୍ଗନବାଡି ଭଉଣୀମାନେ, ସୁମିତା ମହାପାତ୍ର ହୁଅନ୍ତୁ, ଝୁନୁପମା ଶତପଥୀ ହୁଅନ୍ତୁ କି ଅଞ୍ଜଳି ପଟେଲ ହୁଅନ୍ତୁ, ତିନି ଜଣ ଯୋଉଭଳି ଭାବରେ ଆଲୋଚନା କଲେ, ମନ୍ତ୍ରୀ ମଧ୍ୟ ଏଭଳିଆ ଚିନ୍ତା କରିନଥିଲେ ଜଣେ ସାଧାରଣ ଅଙ୍ଗନବାଡି କର୍ମୀ ମଧ୍ୟ ମୋ ସହିତ ଏଭଳି ଆଲୋଚନା କରିପାରିବେ। ଆମେମାନେ ପଛରେ ବସିଲୁ, ମୁଁ ଏବଂ ଗିରୀଶ ଭାଇ ଆମେ ପଛରେ ବସିଥିଲୁ। ଆପଣଙ୍କର ସଭାପତି ସୁମିତା ମହାପାତ୍ର ଏବଂ ସାଧାରଣ ସମ୍ପାଦିକା ଝୁନୁପମା ଭଉଣୀ ଆଗରେ ବସିଥିଲେ। ଯେଉଁଭଳି ଭାବରେ ଗୋଟେ ଗୋଟେ ଡିମାଣ୍ଡ, ଯୋଉ ଆପଣଙ୍କର ଦାବି ରହିଛି, ଗୋଟେ ଗୋଟେ ଦାବି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ ଏବଂ ମନ୍ତ୍ରୀଙ୍କ ପାଖରେ କୌଣସି ସ୍ୱର ନଥିଲା ଯେ ଏଇ ଯୋଉ 8ଟି ଦାବି ରହିଛି ଆପଣମାନଙ୍କର, ସେ ଦାବି ଗୁଡ଼ିକ ତା ଭିତରୁ କୌଣସି ଦାବି ଏଭଳିଆ ଯଥାର୍ଥ ନୁହଁ, ଯୋଉଟାକୁ କାଟିବା ଭଳି କୌଣସି ଦାବି ନାହିଁ। ତେଣୁ ସିଏ ଯୋଉଭଳି ଭାବରେ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ତାଙ୍କର ଗୋଟିଏ କଥା ଆସିଲା ଯେ ଆଜ୍ଞା, ଆପଣଙ୍କର ଦାବି ଗୁଡ଼ିକ ଯଥାର୍ଥ ଦାବି ରହିଛି, କିନ୍ତୁ